କୋଟଗଡ:ବାଲିଯାତ୍ରା ମଣ୍ଡପରେ ଅନୁଷ୍ଠିତ ହେଲା ମା ମାଣିକେଶ୍ବରୀଙ୍କ ପାରମ୍ପରିକ ଝାମୁଯାତ୍ରା। ପ୍ରତିବର୍ଷ ମା ମାଣିକେଶ୍ବରୀ ଗାଁର ଅଧିଷ୍ଠାତ୍ରୀ ଦେବୀ ମାନବ ଶରୀରରେ ଆବିର୍ଭୂତ ହୋଇଥାନ୍ତି ଏବଂ ଗ୍ରାମର ମଙ୍ଗଳପୂର୍ବକ ଲୋକଙ୍କୁ ଆଶୀର୍ବାଦ କରିଥାନ୍ତି। ମାଣିକେଶ୍ବରୀ ମାଙ୍କ ପରମ ପୂଜକ କୋଟଗଡ଼ର ରାଜା ଶରତଚନ୍ଦ୍ର ଦେବଙ୍କ କହିବା ଅନୁଯାୟୀ, ମାଙ୍କ ପ୍ରତିମା ସୁଦୂର ଗୁଣୁପୁରରୁ ବିଧିବିଧାନ ଅନୁସାରେ ରାଜରାଜୁଡ଼ା ଅମଳରୁ ଅଣାଯାଇ କୋଟଗଡ଼ ରାଜାଙ୍କ ଘରେ ପୂଜା ଅର୍ଚ୍ଚନା ଚାଲୁ ରହିଛି। ଚଳିତ ବର୍ଷ ପରି ପ୍ରତିବର୍ଷ ମା ମାଣିକେଶ୍ବରୀଙ୍କ ବାଲିଯାତ୍ରା ବା ଝାମୁଯାତ୍ରା ପାଳନ କରାଯାଇଥାଏ। ମାଙ୍କ ପାଖରେ ମାନସିକଧାରୀ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖାଦେଇଥିଲା। ଶ୍ରଦ୍ଧାଳୁମାନଙ୍କ ଜୟ ଜୟ ଧ୍ୱନିରେ ପ୍ରକମ୍ପିତ ବାଲିଯାତ୍ରା ପଡ଼ିଆ ଓ ଗାଁ ଦାଣ୍ଡ। ମାଙ୍କ ଏହି ପର୍ବ ମୁଖ୍ୟତଃ କୃଷିଭିତ୍ତିକ ପର୍ବ। ଗାଁରେ ବୁଲି ବୁଲି ବିଭିନ୍ନ କୃଷିଜାତ ବୀଜ ସଂଗ୍ରହ ହୋଇ ଗଜା କରାଯାଇ ଏହି ଦିନ ମା କଣ୍ଟା ପିଢ଼ାରେ ଝୁଲି ଖଣ୍ଡାରେ ବସି ଝାମୁରେ ଚାଲିବା ପରି ଆକର୍ଷଣୀୟ ଦୃଶ୍ୟମାନ ହୋଇଥାଏ ଏବଂ ମାଙ୍କ ପାଖରେ ଗଜାମୁଆଁ, ଛେଳି, କୁକୁଡ଼ା ଆଦି ଭୋଗ କରାଯାଇ ପୁରା ଗାଁରେ ବଣ୍ଟନ କରାଯାଇଥାଏ। ସମସ୍ତଙ୍କର ଅଭିଳାଷ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।